ସମସ୍ତେ ଚାହେଁସନ୍ ଯେ ଚାକିରି ସରିଲେ ଟିକେ ଆରାମ କରତି ବୋଲି। ଆମେ ସମସ୍ତେ ଯେ ଯେ ବି ଚାକିରି କରୁଛନ୍, ଯାହାକେ ବି ପଚରାବେ, କାହିଁ ମୋର୍ ଚାକିରିଟା ସରତା ଯିବ, ଟିକେ ଆରାମ କରତି ବୋଲି। କିନ୍ତୁ କେତେ ଲୋକ ଅଛନ୍ ଯେ ଅବସର ପରେ ସେମାନେ ଇଟା ଭାବସନ୍ ଯେ ନାଇଁ, ଏତ୍କି ଦିନ ତକ୍ ତ ମୁଇଁ ମୋର୍ ଲାଗି କାମ କଲି, ଆଜି ମୁଇଁ ସମାଜ ଲାଗି କିଛି କରବାର୍ କଥା, ମୋର୍ ଆଖେ ପାଖେ ଯେନ୍ ଲୋକମାନେ ଅଛନ୍ ତାକର୍ ଲାଗି କିଛି କରବାର୍ କଥା। ହେନ୍ତା କିଛି ଅବସରପ୍ରାପ୍ତ ଶିକ୍ଷକ ଅଛନ୍ କଣ୍ଟାପାଲି ଗାଁରେ, ଯେନ୍ କଣ୍ଟାପାଲି ଗାଁକେ ଆଜି ଆମେ ଆସିଛୁଁ, ସେ ଅବସରପ୍ରାପ୍ତ ଶିକ୍ଷକମାନେ କାଣା କରୁଛନ୍ ଦେଖବାର୍ ଲାଗି। ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଆଜି କଣ୍ଟାପାଲି ଗାଁକେ ମୁଇଁ ସ୍ୱାଗତ କରୁଛେଁ। ଆର୍ ଆଜି ଆମେ ଦେଖବାର୍କେ ଆଇଛୁଁ ଏଠାନ୍କେ, ଯେନ୍ ଅବସରପ୍ରାପ୍ତ ଶିକ୍ଷକମାନେ ଗୋଟେ ସ୍କୁଲ କରିଛନ୍, ଯେନ୍ ସ୍କୁଲର ନାଁ ଦେଇଛନ୍ କି ସାନ୍ଧ୍ୟ ମୁକ୍ତ ବିଦ୍ୟାଳୟ। କଣ୍ଟାପାଲି କେନାଲନୁ ଗାଁ ଭିତରକେ ଗଲା ବେଲକେ 100 ମିଟର ଯାଇଥିବେ କି ନାଇଁ, ଭୁଜନି ଆଡ଼େ ଶିଶୁ ସଂସଦ କଣ୍ଟାପାଲି ଅଛି। ସେନ ଅବସରପ୍ରାପ୍ତ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ଉଛନ୍।
ମୁଠି ବାନ୍ଧ, ଖୋଲା, ବନ୍ଦ, ଖୋଲା, ଏକ,
ସେନ ଦେଖିଲୁ ଯେ ପିଲାମାନେ କେତେ ବଢ଼ିଆ ଭାବେ ଯୋଗ କରୁଛନ୍। ତାଙ୍କର ସିଙ୍କ୍ରୋନାଇଜ୍ ମୁଭମେଣ୍ଟ ଦେଖିକରି ଆମେ ମନ୍ତ୍ରମୁଗ୍ଧ ହେଇଗଲୁ। ଇଭିନ୍ ସ୍କୁଲ ବାହାରେ ଯେନ୍ ଜୁତା ଚପଲ ସେମାନେ ଯେନ୍ ଭାବେ ଆରେଞ୍ଜମେଣ୍ଟ କରିକି ରଖିଥିଲେ, ପାଏନ୍ ପିଇବାର ପାଏନ୍କେ ଯେନ୍ତା ରକମେ ଥାବେ ଥାବେ ରଖିଥିଲେ, ସବୁ ଦେଖ୍ଲା ବେଲକେ ଆମେ ଆଶ୍ଚର୍ଯ୍ୟଚକିତ ହେଇଗଲୁ। ସାନ୍ ଛୁଆଟେ ଯେତେବେଲେ ପ୍ରୋଗ୍ରାମକେ ଆଙ୍କର କରୁଛି, ସେ ଆଙ୍କରିଂ ଦେଖିଲେ ଆପଣଙ୍କୁ ଲାଗ୍ବା ଯେ ଯେନ୍ତାକି ସତେ ସେ ବହୁତ ପ୍ରଫେସନାଲଟି ଆଏ ବୋଲି। ଆମେ ପହଞ୍ଚୁନ୍ ସାର୍, ସେ ଛୁଆମାନେ ମିଶିକରି ତାକର୍ ବଗିଚାର ଫୁଲ୍ ଆନିକରି ସେନ ନିଜେ ବନାଲା ଫୁଲ୍ ଆଉ ପତରରେ ଯେନ୍ ମାଲା ବନେଇଥିଲେ, ସେଠି ଆମକୁ ସ୍ୱାଗତ କଲେ। ସମସ୍ତେ ମିଶିକରି ଗୋଟେ ଜାଗାରେ ବସଲୁ ଆଉ ଭାବର ଆଦାନ ପ୍ରଦାନ ହେଲା ବାଗିର ଗୋଟେ ଛୋଟେ ମିଟିଂ କଲୁ। ସେଇ ମିଟିଂରେ ଯେନ୍ତା ନର୍ମାଲ ମିଟିଂ ମାନେ ହେସି, ଦେଖେଇ ହେବାର ବାଗିର ମିଟିଂ ଟାଇପ୍ ବହୁତଟେ ସେଠି ତାମାନେ ଫର୍ମାଲିଟିଜ୍ ଥିସି, ହେନ୍ତା କିଛି ଫର୍ମାଲିଟିଜ୍ ନାଇଁ ଥାଇ। ଆମେ ଜଷ୍ଟ ବାଗଦେବୀ ସରସ୍ୱତୀର ପୂଜା କଲା ପରେ ସିଧା ସିଧା ଆମେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ଯେନ୍ତା ବୋଲସନ୍, ସେନ୍ତା କଥାବାର୍ତ୍ତା ହେବାଟା ଆରମ୍ଭ କରିଥିଲୁ। ପିଲାମାନେ ଆମର୍ ପାଖ୍କେ ଆସିକରି ଯେନ୍ତା ତାକର୍ ମନର୍ କଥା ବଢ଼ିଆ ଭାବେ କହିପାରବେ, ଫ୍ରି ହେଇକରି କହିପାରବେ, କିଛି ତାକର୍ ମନ ଭିତରେ ଗୋଟେ ଦ୍ୱିଧା ନାଇଁ ଥିବା, ସେଇଟା ହିଁ ଆମର୍ ମୂଳ ଲକ୍ଷ୍ୟ ଥିଲା।
ଏଇଟା ଗୋଟେ ଆମର ଅଞ୍ଚଳ କାହିଁକି, ସାରା ଓଡ଼ିଶାର କି ଏଇଟା ଗୋଟେ ଆଶାର ଆଲୋକ ଦେଖାଉଛେ।
ଶିକ୍ଷକମାନେ ଏଥିରେ ଇନଭଲ୍ଭ ହେଇଛନ୍, ଯୋଡ଼ି ହେଇଛନ୍। ସେମାନେ ଚାକିରି ସାରିଛନ୍। ଚାକିରି ସାରିଲା ପରେ ମୁଁ ଯାହା ଦେଖୁଥିଲି, ଏ ଝିଅକେ ଛାଡ଼ିକିରି ଅନ୍ୟମାନେ ଯେନ୍ ଆଉ ଗୋଟେ ଝିଅ ବି ଥିଲା ଅଛେ, ବାକି ସମସ୍ତେ ଯେନ୍ ଯୋଡ଼ି ହେଇଛନ୍, ସେଥିର୍ଲାଗି ମୁଇଁ ତାହାକୁ ସାଧୁବାଦ ଦେମି। ଆଉ ତାର୍ ପଛରେ ଯେନ୍ ଆମର ଏ ଯେନ୍ ସଭାର ଯେନ୍ ସଭାପତି ଅଛନ୍, ଆମର୍ ଯେ ଘାସିରାମ ଗଡ଼ୁଆ, ସେ ମୁଁ ଶୁଣିଲି ସେ ରିଟାୟାର୍ଡ଼ କଲା ପରେ ଏ ଉଦ୍ୟମ ନେଇଛନ୍, କ୍ଷତି ବାବୁ ଇ ଉଦ୍ୟମ ନେଇଛନ୍, ଆଉ ଏଇଟା ଗୋଟେ ବହୁତ ବଡ଼ କଥା।
ବିଦ୍ୟାଳୟର ଲକ୍ଷ୍ୟ, ବିଦ୍ୟାଳୟର ଆଭିମୁଖ୍ୟ ଆଉ ବିଦ୍ୟାଳୟର ମେନ୍ ଏମ୍ଟା କାଣା ସେଟା ଜାନବାର୍ ଲାଗି ଆମେ ଛୁଆମାନଙ୍କର ମା, ଛୁଆମାନଙ୍କର ବାପା, ଇଭିନ୍ ଛୁଆମାନଙ୍କୁ ପଚରିକିରି ବୁଝିଲୁ। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଇଁ କଟାପାଲିର ଗୋଟେ ବୋହୂ ଏ, ଗୋଟେ ଛାତ୍ରର ମା ଏ। ମୋର୍ ଛୁଆ ଶିଶୁ ମନ୍ଦିର ଏଇ ଶିଶୁ
କେତେ କ୍ଲାସ୍ ପଢ଼୍ସି ଆପଣଙ୍କ ଛୁଆ?
ସପ୍ତମ ପଢ଼ୁଛେ। ଇନୁ ଶିଶୁ ଇନକେ ପଢ଼ି ଆଉଛେ ଶିଶୁ ସଂସଦକେ।
ଆଚ୍ଛା, ଆପଣଙ୍କ ଛୁଆ ସପ୍ତମ ପଢ଼ୁଛେ।
ହଁ।
ଆଉ ଏଇଠାନକେ ବର୍ଷେ ହେଲାନ ଯେନ୍ ନୂଆ ମୁକ୍ତ ସ୍କୁଲଟା କରୁଛେ, କୋଚିଂ ସେଣ୍ଟର କହୁଛନ୍, ତ ସେନ୍କେ ଆସୁଛେ। ତ ଆସଲା ନମନ ପ୍ରଧାନ ଯେତେବେଳେ ଇନକେ ଆଇଲା ପରେ ତାର ନ କାଣା ଉନ୍ନତି କରିଛେ ସେ?
ହଁ, ମୋର୍ ପୁଅ ନମନ ପ୍ରଧାନ ଆଉଛେ। ହଁ, ନମନ ପ୍ରଧାନ। ହଁ। ନାଇଁ, ସେ ଯଦି ଇନକେ ଯେନ୍ ପଢ଼ି ହେଲା, ରିଟାୟାର୍ଡ଼ ଟିଚର୍ ମାନେ ଯେନ୍ ପଢ଼ଉଛନ୍, ସେ ଟିଚର୍ ମାନଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ସେମାନେ ତାକର୍ ବହୁ ମୂଲ୍ୟ କରି ଆମର୍ ପୁଅ ଝିଅମାନଙ୍କର ଯେନ୍ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ବାରେ ଯେନ୍ ସୁବିଧା କରୁଛନ୍, ସେମାନେ ତାକର୍ ଶିଷ୍ଟାଚାର ବ୍ୟବହାର, ଆଚାର ବ୍ୟବହାର, ପାଠ ପଢ଼ାରେ, ମାନସିକ ଦକ୍ଷତାରେ ସବୁ ଜିନିଷ୍ର ସେମାନେ ବହୁତ ଶିକ୍ଷା କରୁଛେ, ତାକର୍ ପଢ଼ାରେ ବି ଉନ୍ନତି ହଉଛେ।
ଆଉ ତୁମର ନାଁ କେନା?
ମୋର୍ ନାଁ ନମନ ପ୍ରଧାନ।
ତମେ କେନ୍ କ୍ଲାସ୍ ପଢୁଛ?
ମୁଇଁ ସପ୍ତମ ଶ୍ରେଣୀରେ ପଢ଼୍ସି।
ଆଚ୍ଛା, ଏଇ ସ୍କୁଲ ଯେନ୍ଟା ତମେ ସକାଳେ ତ ନର୍ମାଲ ସ୍କୁଲ ଯାଉଛ, ତାପରେ ଏଇ ସ୍କୁଲକେ ଆଉଛ, ଦୁଇଟା ମିଶିକରି ଯେନ୍ଟା ଶିଖୁଛ, ଯେନ୍ଟା ଆଗରୁ ସ୍କୁଲରେ ଯେତ୍କି ଶିଖୁଥିଲ ଆଉ ଇତାନ ଆସିଲା ପରେ ଯେତ୍କାଟା ଶିଖିଲ, କାଣା କାଣା ଅତକାଟା ଶିଖଉଛନ୍?
ସେଟା ସେ ଇଂଲିଶର ବ୍ୟାକରଣ ମାନେ ଯେଟା ସ୍କୁଲ ନାଇଁ ପଢ଼ା ସେଟା ଶିଖାସନ୍।
ଯେନ୍ଟା ସ୍କୁଲରେ ନା ପଢ଼ା ହୁଏ ସେଟା ବି ଶିଖାସନ୍?
ହଁ।
ଆଚ୍ଛା, ସ୍କୁଲର ଯେନ୍ ଡାଉଟଟା ରହିଯାଇଥିସି ସେଟା ଇନ କ୍ଲିୟର କରିପାରସ?
ହଁ।
ଆଚ୍ଛା, ଖାଲି ତ ପାଠ ପଢ଼ା ନାଇଁ, ପାଠ ପଢ଼ା ସାଙ୍ଗେ ସାଙ୍ଗେ ଯେନ୍ତା ବକ୍ତୃତା ପ୍ରତିଯୋଗିତା ଅଛି, ଯେନ୍ଟା ସ୍ପୋକନ୍ ଇଂଲିଶ ପଢ଼ଉଛନ୍, ଯେନ୍ଟା ଯୋଗା କରଉଛନ୍, ଇ ବାବଦରେ ତୁମର କାଣା କାଣା ଉନ୍ନତି କରିଛ? ଏଇଟା ଏଇ ମୁକ୍ତ ବିଦ୍ୟାଳୟକେ ଆଇଲା ପରେ ଏସବୁ ଜିନିଷ କାଣା କାଣା ଶିଖିଛ ଆଉ ତୁମକୁ କେତେ ସାହାଯ୍ୟ କରିଛେ ଯେ ତମେ ଯେନ୍ ବକ୍ତୃତା ଦଉଛ, ଡିବେଟ୍ ସ୍ପିଚ୍ ମାନେ ଦଉଛ, ସେଥିରେ କେତେ ସାହାଯ୍ୟ କରୁଛେ ଏଇଟା?
ମୁଇଁ ବକ୍ତୃତା ପ୍ରତିଯୋଗିତାନୁ ବ୍ଲକ ଲେଭେଲ ଯାକ ଯାଇଥିଲି ଆଉ ଏଇଟା ମୋର୍ ମା ବାପା ଆଉ ଆଜ୍ଞା ଆମର୍ ଆଜ୍ଞା ମାନେ ଆମକୁ ମୋତେ ସାହାଯ୍ୟ କରି କରି ଏତେ ଦୂର ଯାକ ନେଇଥିଲେ।
ଆଉ ଅନ୍ୟ ଯେନ୍ ଇଠାନକେ ଆଇଲା ପରେ ଯୋଗ କ୍ଲାସ୍ କରୁଛ, ତମର ଧ୍ୟାନଟା ବଢ଼ୁଛେ, ସେତିକି କାଣା କାମ ଦଉଛେ?
ସେଟା ଧ୍ୟାନ ଆଜ୍ଞା ଗୀତ ମହାପ୍ରଭୁଙ୍କର ଗୀତ ଲଗାସନ୍ ବେଲେ ଓମ୍ କରି କରି ଆଁଖ୍ ମୁଜି କରି ବସବାର୍ ଲାଗି କହିସନ୍ ବେଲେ ମନ ସ୍ଥିର ହେବା ବୋଲ।
ମନ ସ୍ଥିର ହେସି।
ହଁ।
ତ ତମେ ଇ ଯେନ୍ ଶିକ୍ଷକ ମାନେ ତୁମକୁ ଯେନ୍ ମାନେ ପଢ଼ଉଛନ୍, ସେମାନଙ୍କର ଭିତରୁ ତୁମର ବେଷ୍ଟ ଟିଚର କିଏ?
ବେଷ୍ଟ ଟିଚର ସବୁ ଆଜ୍ଞା।
ସବୁ ସମାନ?
ହଁ।
ସବୁ ଟିଚର ସମାନ ଭଲ ପାଉଛନ୍, ସମାନ କରି ପଢ଼ଉଛନ୍। ଆଚ୍ଛା, ଇନ ଯେହେତୁ ପୁରୁଣା ଶିକ୍ଷକ ମାନେ ଅଛନ୍ ଆଉ ସ୍କୁଲରେ ହୁଏତ ନୂଆ ଶିକ୍ଷକ ଥିବେ, ଇନ ପ୍ରାୟ ଅବସରପ୍ରାପ୍ତ ଶିକ୍ଷକ ଅଛନ୍, ତାଙ୍କର ଅଭିଜ୍ଞତା, ତାଙ୍କର ଯେନ୍ ଏକ୍ସପିରିଏନ୍ସ ଅଛି, ସେଟା ତୁମକୁ କେତେ କାମ ଦଉଛି?
ହଁ। ବହୁତ।
ବହୁତ କାମ ଦଉଛି।
ହଁ।
କାଣା କାଣା ନୂଆ କଥା ଶିଖଛ ଇନକେ ଆଇଲେ ତାଙ୍କର ଲାଗି?
ନୂଆ କଥା ବେଲେ ଇ ଯେଟା ତାମାନେ ବତାସନ୍ ସେଟା କରସନ୍ ଆଉ ଯେଟା ନାଇଁ ଜାନିଥିବ ଘରେ ଯେଟା ହେଟା ବତାସନ୍।
ତମେ ଭବିଷ୍ୟତରେ କାଣା ପ୍ଲାନ୍ କରିଛ ହେବାର୍ ଲାଗି?
ମୁଁ ଭବିଷ୍ୟତନୁ ଆର୍ମି ବନ।
ଆର୍ମି ବନବ କି ଆର୍ମିରେ କାମ କରବ?
ଆର୍ମିରେ କାମ କରେ।
ଆର୍ମିରେ ଯେ କାମ କରସି ତାକେ କାଣା କହେସନ୍? ସୈନିକ।
ହଁ, ସୈନିକ।
ତମେ ସୈନିକ ହେମି ବୋଲବ। ଏବେ ସାର୍ କହୁଥିଲେ ନା ଯେ ମୁଇଁ ଆର୍ମି ହେମି ନାହିଁ, ବୁଝିଲ କି ନି?
ହଁ। ହଁ।
ମୁଇଁ ହସ୍ପିଟାଲ ହେମି ବୋଲବ କି ଡାକ୍ତର ହେବ?
ଡାକ୍ତର।
ହେନ୍ତା ଆର୍ମି ହେମି ବେଲେ ହସ୍ପିଟାଲ ହେମି ବାଇଟା। ତ ତମେ ଦେଶର ସୈନିକ ହେବ।
ହଁ।
କାଁ ହେଲେ ସୈନିକ ହେବ?
ଦେଶର ସେବା କରେ।
କାଁ ସେବା କରବ?
ଲୋକମାନଙ୍କର ସୁରକ୍ଷା ଆଉ ସବୁ ଦେଶର ଯେନ୍ ବାହ୍ୟ ଶତ୍ରୁମାନଙ୍କରନୁ ରକ୍ଷା ଦେଶକୁ।
ବାହ୍ୟ ଶତ୍ରୁ କିଏ କିଏ ଆନ୍ ଆମର ଦେଶ?
ପାକିସ୍ତାନ ବାଲି।
ପାକିସ୍ତାନ ଶତ୍ରୁ ହେ? ଆଉ କିଏ ନାନ?
ଆଉ ନାଇଁ ଜାନି।
ଆଚ୍ଛା, ଆଉ ନା ଜାନି। ପାକିସ୍ତାନ ଶତ୍ରୁ ଆନ୍ ବୋଲି ଆପଣଙ୍କୁ କିଏ କହିଲା?
ମୋବାଇଲ ଦେଖ୍ସି ଯେନ୍।
ମୋବାଇଲରେ ଦେଖିକିରି। ତ ମୋବାଇଲରେ ଦେଖିଲେ ଆର୍ ଜାଣିଲେ ଯେ ପାକିସ୍ତାନ ମୋବାଇଲ ସବୁ ସତ୍ କହୁଛି। ଆପଣ ଜାଣୁଛନ୍ ମୋବାଇଲ ସବୁ ସତ୍ କହୁଛି ବୋଲି?
ନାଇଁ ଜାନି।
ତ ମୋବାଇଲ ମିଛ ବି କହୁଥିବା।
ହଁ, ହେଟା ନାଇଁ ଜାନି।
ନାଇଁ ଜାଣିପାରେ।
ହଁ।
ପାକିସ୍ତାନ ଶତ୍ରୁ ନୁହେଁ ସେ। ପାକିସ୍ତାନର ଯେନ୍ ମାନେ ଆମର ବିରୁଦ୍ଧରେ ଯିବାର ଲାଗି ପାକିସ୍ତାନୀ ସୈନ୍ୟମାନଙ୍କୁ ଲଢ଼ଉଛନ୍, ସେମାନେ ଶତ୍ରୁ ଆନ୍।
ହଁ।
ଗୋଟେ ଦେଶ ଯେନ୍ତା ହେଲେ ବି ପୁରା ପୁରା ଶତ୍ରୁ କାହାରି ନାଇଁ ହେଇପାରେ କି ପୁରା ପୁରା ମିତ୍ର ନାଇଁ ହେଇପାରେ, ହେଲା। ଆଉ ମୋବାଇଲ କେତେ ଟାଇମ୍ ଦେଖଛ ତୁମେ?
ମୋବାଇଲ 5 ମିନିଟ୍, 10 ମିନିଟ୍।
5 ମିନିଟ୍, 7 ମିନିଟ୍, 10 ମିନିଟ୍ରେ ଜାଣି ପକାଲା ଯେ ପାକିସ୍ତାନ ଶତ୍ରୁ ହେ ବୋଲି। ହଁ, କିଏ କହିଲା ପାକିସ୍ତାନ ଶତ୍ରୁ ହେ ବୋଲି?
ମୋବାଇଲ।
ମୋବାଇଲରେ କିଏ କହିଲା?
ୟୁଟ୍ୟୁବ୍ ନୁ।
ୟୁଟ୍ୟୁବ ବାଲା କହୁଛେ?
ହଁ।
ଆଚ୍ଛା, ୟୁଟ୍ୟୁବରେ ଯେନ୍ଟା ଶିକ୍ଷଣୀୟ ଜିନିଷ ଅଛି ସେଟା ମାନେ ଦେଖବ, ଖାଲି କିଏ ଶତ୍ରୁ ମିତ୍ର ନାଇଁ ଦେଖବ ଖାଲି, ହେଲା।
ହଁ।
ଠିକ୍ ଅଛି, ତମେ ସୈନ୍ୟ ହେବ ତ? କମିଟମେଣ୍ଟ ଏଇଟା।
ହଁ।
ମୁଇଁ ଯେତେବେଳେ 10 ବର୍ଷ ପରେ ତୁମକୁ ଭେଟ ପଡ଼ମି, ତମେ ଇଣ୍ଡିଆନ୍ ଆର୍ମିରେ ଥିବ?
ହଁ। ହଁ।
ନିଶ୍ଚିତ ଭାବେ?
ହଁ।
ତମେ ଆମର ଦର୍ଶକମାନଙ୍କୁ କହ, ମୁଇଁ ସମସ୍ତଙ୍କୁ କଥା ଦଉଛେ ଯେ ମୁଇଁ ବଡ଼ ହେଲେ ସୈନିକଟେ ହେମି ବୋଲି।
ମୁଇଁ ସମସ୍ତଙ୍କୁ କଥା ଦଉଛେ, ମୁଇଁ ବଡ଼ ହେଲେ ସୈନିକଟେ ହେମି।
ଆପଣ ସାର୍, ଆପଣ ପରିଚୟ ଦେବେ ଟିକେ।
ମୋର୍ ନାଁ ରଙ୍କମଣି କ୍ଷେତି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଇଁ ମେ 31, 2025ରେ ସରକାରୀ ଉଚ୍ଚ ବିଦ୍ୟାଳୟ କମଗାଁରୁ ଅବସର ଗ୍ରହଣ କଲି ଆଉ ବର୍ତ୍ତମାନ ଏଇ ସାନ୍ଧ୍ୟ ବିଦ୍ୟାଳୟର ଜଣେ ଶିକ୍ଷକ।
ଆଚ୍ଛା, ଏଇ ଯେନ୍ ସାନ୍ଧ୍ୟ ବିଦ୍ୟାଳୟର ଆପଣଙ୍କର ଜଏନ୍ କଲେ, ଇ ଭାବନାଟା କେନ୍ତା କରି ହେଲା ଆଉ ଆପଣଙ୍କର କାଁ ହେଲା ଯେ ଏତ୍କି ପିଲାକୁ ନେଇକିରି କେନ୍ତା ରକମ ଆପଣ ଭାବିଲେ ଯେ ତାର ଜରୁରତ ଅଛି ବୋଲି?
ଦେଖୁନ୍, ମୁଇଁ ଜଣେ ଏମିତି ପରିବାରରୁ ଆସିଛେଁ ଯେନ୍ଟାକି ମୋର୍ ବାପା ମା' ଅନ୍ୟ ଘରେ କାମ କରୁଥିଲେ ଆଉ ମୋତେ ପଢ଼ୁଥିଲା ସମୟରେ ମୁଁ ଟ୍ୟୁସନ୍ ପଢ଼ିବା ପାଇଁ ମଧ୍ୟ ମୋ ପାଖରେ କୌଣସି ପ୍ରକାର ସାହାରା ନଥିଲା। ତଥାପି ମୁଁ ପରିଶ୍ରମ କରୁଥିଲି। ମୋର ଶିକ୍ଷକମାନଙ୍କର ମାଗଣାରେ ମୁଁ କିଛି ଶିକ୍ଷା ପାଇ ମୁଁ ଶିକ୍ଷକ ଆକାରରେ ଶିକ୍ଷକତା କଲି।
ତାପରେ ଯେତେବେଳେ ଦେଖିଲି ଯେ ମୋ ପରି ବି ଅନେକ ଛାତ୍ରଛାତ୍ରୀ ଥିବେ ଯେଉଁମାନଙ୍କର ପଢ଼ିବାର ଇଚ୍ଛା ଅଛି ଅଥଚ ଅର୍ଥର ବାଧା ଥିବ, ସେଇମାନଙ୍କର କିପରି ମୁଁ ଉନ୍ନତି କରିପାରିବି, ଶିକ୍ଷାଦାନ କରିପାରିବି, ଏଇ ଭାବନା ଥିଲା।
ଏଠାନକେ କାଁ ଲାଗି ଆଇଥିଲେ କହିବେ?
ମୁଇଁ ମୋର୍ ଛୁଆ ଇନୁ ଟିକେ ପଢ଼ୁଛନ୍ ବୋଲେ ମୁଇଁ ଗାର୍ଡ଼ିଆନ୍ ହିସାବରେ ଆସିଛେ।
ଆପଣ ନାଁ କେନା କହୁନ୍?
ଜିତେନ୍ଦ୍ରିୟ ବାଗ।
ଆପଣ ଛୁଆ କେନ୍ କ୍ଲାସ୍ରେ ଅଛେ?
ସପ୍ତମ ଶ୍ରେଣୀ।
ଆଚ୍ଛା ଶୁଣନ୍ତୁ ତ, ସେ ତ ସ୍କୁଲକେ ଯାଉଛେ ଆଉ ଘରେ ବି ଆପଣ ପଢ଼ଉଛେ, ପଢ଼ଉଥିବେ ଟିକେ ଦେଖୁଥିବେ, ଆପଣ କାଁ ହେଲା ଲାଗଲା ଯେ ଏଇ ଜାଗାକେ ପଠାମି ବୋଲି?
ଆଜ୍ଞା। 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 ଇନୁ ଦେଖୁନ୍ ଆଜ୍ଞା, କଟାପାଲିରେ ପ୍ରଥମ କରି ଗୋଟେ ଆମର୍ ଅବସରପ୍ରାପ୍ତ ଶିକ୍ଷକମାନେ ଗୋଟେ ମାନେ ଫ୍ରି ଟ୍ୟୁସନ୍ ଦେବାର୍ ଗୋଟେ ଏଇଟା ବଢ଼ିଆ ପ୍ରୋଗ୍ରାମଟେ ଷ୍ଟାର୍ଟ କରିଛନ୍, ବର୍ଷେ ଖଣ୍ଡେ ହେଇଗଲାନ। ଆଉ ତାର୍ ଦ୍ୱାରା ଛୁଆମାନେ ଟିକେ ବେଶୀ ଯେନ୍ ସ୍କୁଲ ମାନକେ ଯେନ୍ଟା ପଢ଼ା ହଉଛେ ତାଠାରୁ ଏଠାନେ ଡାଉଟ୍ କ୍ଲିୟର ହେଇପାରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଅଧିକ ଟିକେ ଶିକ୍ଷା ପାଇପାରୁଛନ୍। ମାନେ ଘରେ ବି ସେଟାକେ ଟାସ୍କ ମାନେ ଯେନ୍ଟା ଦଉଛନ୍, ଘରେ ବି ସେଟା ଷ୍ଟଡି ଭଲ୍ ହିସାବେ ପଢ଼ି ପାରୁଛନ୍ ଆଉ ଟିକେ ଉନ୍ନତି କଲା ବାଗିର୍ ଲାଗୁଛେ ଆମକୁ।
ଆଚ୍ଛା, ଘରେ ଛୁଆଟା ଏକଲା ପଢ଼ୁଛେ, ଇନ ଆସିକିରି ବହୁତ ଲୋକର ସାଙ୍ଗେ ପଢ଼ୁଛେ, ତ ଦୁଇଥିରେ ଗୋଟେ ଫରକଟେ ଥିବା, ତ କାଣା ଫରକ ଅଛି?
ଆଜ୍ଞା। ହଁ, ଦେଖୁନ୍, ଘରେ ତ ଏକଲା ପଢ଼ବା, କିନ୍ତୁ ଇନୁ କାଣା ହେବା, ଛୁଆମାନଙ୍କର ସାଙ୍ଗେ ପଢ଼ବାର୍ ଦ୍ୱାରା ଆଉ ଶିକ୍ଷକମାନେ ପଢ଼ାବାର୍ ଦ୍ୱାରା ଟିକେ ତାପରେ ତାଙ୍କର ଟିକେ ଉତ୍ସାହ ବଢ଼ବା, ଆଉ ତାର୍ ସାଙ୍ଗେ ସାଙ୍ଗେ ଟିକେ କମ୍ପିଟେଟିଭ୍ ମାନେ କମ୍ପିଟିସନ୍ ଟାଇପ୍ର କିଛି ଗୋଟେ ତାଙ୍କର ଭିତରେ ଜାଗୃତ ହେବା।
ହେଥିଲାଗି ବହୁତ ଲୋକର ସାଙ୍ଗେ ପଢ଼ିଲେ ତାର କମ୍ପିଟିସନ୍ ଭାବଟା ଆସବା ଆଉ ଟିକେ ବେଶୀ ପଢ଼ବା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଶିକ୍ଷକମାନଙ୍କର ଉପରେ ଯେନ୍ ଏତ୍କିଟେ କାମ କରୁଛନ୍, ନିଶ୍ଚିତ ଭାବେ ପ୍ରଶଂସନୀୟ ହେ।
ହଁ।
ଆପଣ କାଣା ତାକୁ କହିବାର୍କେ ଚାହିଁବେ?
ଶିକ୍ଷକମାନେ ଯେନ୍ଟା ବି ମାନେ ଷ୍ଟେପ୍ଟେ ନେଇଛନ୍, ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର୍ ମାନେ କଟାପାଲି ଗ୍ରାମ ପଞ୍ଚାୟତର ଉନ୍ନତି ଉପରେ ଆଉ ମାନେ ଭବିଷ୍ୟତ ଉପରେ ବହୁତ ଚିନ୍ତା କରୁଛନ୍, ଯେନ୍ ଯଦ୍ୱାରା କି ଛୁଆମାନଙ୍କୁ ଫ୍ରି ଟ୍ୟୁସନ୍ ଦେଇପାରୁଛନ୍ ଆଉ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଗାଁର ଭବିଷ୍ୟତ ଉଜ୍ଜଳ ହେବା, ତା ସାଙ୍ଗେ ସାଙ୍ଗେ ଆମର୍ ଗାଁର ପରିବେଶ ବି ଭଲ ରହେବା, ଗାଁର ସବୁ ଶିକ୍ଷିତ ଲୋକମାନେ ବାହାରିବେ, ଯାହାଦ୍ୱାରା କି ଗାଁର ଉନ୍ନତି ହେଇପାରବା।
ଆମେ ସମସ୍ତେ ଜାଣିଲା ଯେ ବିଦ୍ୟାଦାନଟା ମହାଦାନ ବୋଲି, ଆଉ ସଥେ ସେଟା ଯେତେବେଳେ ଦାନ କରାଯାଉଛେ ନିସ୍ୱାର୍ଥପର ଭାବରେ, ତାନୁ କିଛି ନାଇଁ ପାଇକରି, ନର୍ମାଲ କୋଚିଂ ସେଣ୍ଟରରେ ଯେନ୍ତା ପଇସା ଲାଗି କାମ କରୁଛନ୍ ହେନ୍ତା ନାଇଁ କରି ସେମାନେ ପୁରା ନିସ୍ୱାର୍ଥପର ଭାବରେ ସେ ଶିକ୍ଷକମାନେ ସବେ ଶିକ୍ଷାଦାନ କରୁଛନ୍। ଆର୍ ପିଲାମାନେ ଖାଲି ପାଠ ନେଇ, ପାଠ ସାଙ୍ଗରେ ଦେଖିଲେ ଯେ ସେମାନେ ଯୋଗାଭ୍ୟାସ କରୁଛନ୍, ତାଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଶିଖା ହଉଛେ, ତାକୁ ସ୍ପୋକନ୍ ଇଂଲିଶ ଶିଖା ହଉଛେ, ତାକୁ ଜେନେରାଲ ନଲେଜ ବି ଶିଖା ହଉଛେ, ଆଉ ସାଫ ସଫାଇ କେନ୍ତା ରହିବେ ସେଟା ବି ଶିଖା ହଉଛେ। ମା' ମାନେ ବି ଆସିଥିଲେ, ତାଙ୍କର ବାପା ମାନେ ବି ଆସିଥିଲେ, ସେମାନେ ବି ତାଙ୍କର ମତାମତ ଶୁଣିଲେ। ଆଜିର ଦିନରେ ଆମେ ଦେଖୁଛୁ ଯେ କେତେ ସ୍କୁଲ ଗୋଟେ ପରେ ଗୋଟେ ସରକାରୀ ସ୍କୁଲ ମାନେ ବନ୍ଦ ହେତେ ଯାଉଛେ, ହଜାର ହଜାର ସ୍କୁଲ ବନ୍ଦ ହେଇଗଲାନ। ତାପରେ ପିଲାମାନଙ୍କର ପାଠପଢ଼ାରେ କେତେ ଚ୍ୟାଲେଞ୍ଜେସ୍ ଆଉଛେ, କାହାକେ ବହି ମିଳିଲେ କେନ୍ ବହିରେ ଭୁଲ ବାହାରୁଛେ, କେନ୍ ବହିରେ ଠିକ୍ ବାହାରୁଛେ, ସେ ଭୁଲ ବହିକେ ପଢ଼ବାର୍ ଲାଗି ବି ପିଲାମାନେ ବାଧ୍ୟ ହଉଛନ୍ ବହୁତ ଥର। ସବୁ ପାଠ ପଢ଼ିଲା ପରେ ସେମାନେ ଯେତେବେଳେ ପରୀକ୍ଷା ଦେଇଯାଉଛନ୍, ସେମାନେ ଜାଣିପାରୁଛନ୍ ଯେ ପରୀକ୍ଷାରେ କୋଶ୍ଚିନ୍ଟା ପେପର୍ ବି ଲିକ୍ ହେଇଯାଉଛେ। ସେଇ ପରିସ୍ଥିତିରେ, ସେଇ କଷ୍ଟକର ପରିସ୍ଥିତିରେ ଏ ଶିକ୍ଷକମାନଙ୍କର ଯେନ୍ ଏ ପ୍ରୟାସଟା ଅଛି, ନିଶ୍ଚିତ ଭାବେ ବହୁତ ପ୍ରଶଂସନୀୟ, ବହୁତ ସରାହନୀୟ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ବୋଇଲେ ଆପଣ ଏଟାକେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରବାର୍କେ ବିଲକୁଲ ନା ଭୁଲବେ, ଆର୍ ଆମର ଚ୍ୟାନେଲ୍ ଗଣଦୃଷ୍ଟିକେ ସବସ୍କ୍ରାଇବ୍ କରିବେ ବୋଲି ଆମେ ଆଶା କରୁଛୁ।
ଗଣଦୃଷ୍ଟି।